ମୋଦିଙ୍କ କାର୍ଯ୍ୟକ୍ରମ ଯେଭଳି ଭାବେ ରହିଛି, ସକାଳ 9:30ରେ ଅଯୋଧ୍ୟା ପହଞ୍ଚିବେ, ଏହାପରେ ରାମପଥରେ ରୋଡ୍ ଶୋ କରିବେ, ଯାହାକି ସକାଳ 10ଟାରେ ରାମ ମନ୍ଦିର ପହଞ୍ଚିବେ। ରାମ ଦରବାର ଗର୍ଭଗୃହରେ ଦର୍ଶନ, ପୂଜା, ସପ୍ତଋଷି ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ଦର୍ଶନ। 11:52ରୁ 12:35 ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଭିତରେ ଧ୍ୱଜାରୋହଣ ଏବଂ କଡ଼ା ସୁରକ୍ଷା ବଳରେ ରହିଛି ବର୍ତ୍ତମାନ ରାମ ମନ୍ଦିର। ସକାଳ 10ଟାରେ ରାମ ମନ୍ଦିରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ଦରବାର ଗର୍ଭଗୃହରେ ଦର୍ଶନ ସେ କରିବେ, ପୂଜା ମଧ୍ୟ କରିବେ, ଯାହା କାର୍ଯ୍ୟକ୍ରମ ରହିଛି। ସପ୍ତଋଷି ମନ୍ଦିର, ଅନ୍ନପୂର୍ଣ୍ଣା ମନ୍ଦିର ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। 11:52ରୁ 12:35 ସମୟ ଯାହା ନିର୍ଦ୍ଧାରଣ କରାଯାଇଛି, ଏହି ଭିତରେ ହିଁ ଧ୍ୱଜାରୋହଣ କରାଯିବ। ସେଇଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାମ ମନ୍ଦିର। ATS, NSG କମାଣ୍ଡୋଙ୍କ ସୁରକ୍ଷାରେ ରାମ ମନ୍ଦିର ବର୍ତ୍ତମାନ ରଖାଯାଇଛି। SPG, CRPF ଏବଂ PAC ଯବାନମାନେ ମୁତୟନ ହୋଇଛନ୍ତି। ଆକାଶ ମାର୍ଗରୁ ହେଲିକପ୍ଟରରେ ନିରୀକ୍ଷଣ ମଧ୍ୟ ଗୋଟେ ପ୍ରକାର କରାଯାଉଛି ରାମ ମନ୍ଦିରକୁ। ସକାଳ 9:30ରୁ ହିଁ ଇଏ ଆରମ୍ଭ ହୋଇଯିବ, କାରଣ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିଯିବେ। ତେଣୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ରାମ ମନ୍ଦିରକୁ। ସମୟ ମଧ୍ୟ ସବୁ ନିର୍ଦ୍ଧାରଣ କରାଯାଇଛି। 9:30ରେ ପହଞ୍ଚିବା ପରେ ସକାଳ 10ଟାରେ ସେ ରାମ ମନ୍ଦିରରେ ପହଞ୍ଚିବେ। ଅଯୋଧ୍ୟାରେ 9:30ରେ ପହଞ୍ଚିବେ, ଏହାପରେ ସକାଳ 10ଟାରେ ରାମ ମନ୍ଦିରରେ ପହଞ୍ଚିବେ। 11:52ରୁ 12:35 ମଧ୍ୟରେ ଯାହାକି ଧ୍ୱଜାରୋହଣ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ATS କୁହନ୍ତୁ, NSG commando ସୁରକ୍ଷାରେ ରଖିଛନ୍ତି ରାମ ମନ୍ଦିରକୁ। SPG, CRPF ଏବଂ PAC ଯବାନମାନେ ମଧ୍ୟ ମୁତୟନ ହୋଇଛନ୍ତି। ଆକାଶ ମାର୍ଗରୁ ହେଲିକପ୍ଟରରେ ନିରୀକ୍ଷଣ କରାଯାଉଛି। ଅନେକ ଭକ୍ତ ମଧ୍ୟ ଆସିବେ ଏହି ଧ୍ୱଜାରୋହଣ କାର୍ଯ୍ୟକ୍ରମରେ ସାମିଲ ହେବାକୁ। ସମସ୍ତଙ୍କର ଉତ୍ସାହ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭରି ରହିଛି। ଭବ୍ୟ ଉତ୍ସବ ପାଇଁ ପୁରା ଅଯୋଧ୍ୟା ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି। ଆଜି ରାମ ମନ୍ଦିରରେ ଉଡ଼ିବ ଧର୍ମଧ୍ୱଜା। ଭଗବାନ ଶ୍ରୀରାମଙ୍କ ପବିତ୍ର ନଗରୀ ଅଯୋଧ୍ୟା ଆଉ ଏକ ଭବ୍ୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଅପେକ୍ଷା କରି ରହିଛି। ଶୁଭ ମୁହୂର୍ତ୍ତ ଯାହା ନିର୍ଦ୍ଧାରଣ କରାଯାଇଛି, ସେହି ଶୁଭ ମୁହୂର୍ତ୍ତରେ ହିଁ ରାମ ମନ୍ଦିରରେ ଉଡ଼ିବ ଧର୍ମଧ୍ୱଜା। ମନ୍ଦିର ପ୍ରାଙ୍ଗଣରେ ଦିବ୍ୟ ଆଉ ନବ୍ୟ ଏ କାର୍ଯ୍ୟକ୍ରମର ଆୟୋଜନ ରହିଛି।